ଖାଇବାକୁ ଦେଉନି, ବାଡ଼ଉଛି। ମୁଁ ଜମି ବିକିବାକୁ ବାହାରିଲା ବେଳକୁ ମୋ ବୁଢ଼ୀକି ଟର୍ଚର କରି ଉଠେଇ ନେଇ ପଳେଇଲା।
ବାହାରେ ପୁଅ, ବାପା ମା ଥାଉ ଥାଉ ଶୁଦ୍ଧି ହୋଇଗଲା। ଜମିବାଡ଼ି ପାଇଁ ମାଆକୁ ଅପହରଣ କରି ଅମାନୁଷିକ ମାଡ଼ ମାରିଲା। ନିର୍ଯାତନା ସହି ନପାରି ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବାପା ମା। ଅଭିଯୁକ୍ତ ପୁତ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବାଲିପାଟଣା ଥାନା ଶ୍ରୀରାମପୁରରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ଗାଁ ନାଁ ଶ୍ରୀରାମପୁର। ଶ୍ରୀରାମ ସିନା ବାପାଙ୍କ ଆଦେଶରେ 14 ବର୍ଷ ବନବାସ ଯାଇଥିଲେ, ମାତ୍ର ଏହି ଗ୍ରାମର କବିସୂର୍ଯ୍ୟ ନିଜ ବାପା ମାଙ୍କୁ ମାଡ଼ ମାରି ଜେଲ୍ ଯାଇଛି। ଖୁଣ୍ଟରେ ବନ୍ଧା ଯାଇଥିବା ଏହି ଯୁବକ ହେଉଛି ବାଲିପାଟଣା ଥାନା ଶ୍ରୀରାମପୁର ଗ୍ରାମର କବିସୂର୍ଯ୍ୟ ବେହେରା। ନିଜ ବାପା ବିନୋଦ ବେହେରାଙ୍କୁ ମାଡ଼ ମାରୁଥିବା ବେଳେ ଗ୍ରାମବାସୀମାନେ କବିକୁ କାବୁ କରି ଖୁଣ୍ଟରେ ବାନ୍ଧି ଦେଇଛନ୍ତି। ଉତ୍ତମ ମଧ୍ୟମ ଦେବା ପରେ ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀ। ଶୁଣନ୍ତୁ କ'ଣ କହୁଛି ଅଭିଯୁକ୍ତ ପୁତ୍ର କବି।
ଆମର ଏଗ୍ରିମେଣ୍ଟ ଅଛି ଲେଖା।
ବାପା ବୋଉ କୋଉଠି ଏନେ?
ବାପା ଏଠି, ବୋଉ ମୋ ପାଖରେ।
କୋଉଠି ବାପା କୋଉଠି?
ବାପା ଏଇଠି, ଏଇ ଭଉଣୀ।
କିଏ?
ଏ ସାନ ଭଉଣୀ ଏଇଠି ଅଛି, ଠିଆ ହେଇଛି। ସେ ବାପା ତାଙ୍କୁ ନେଇକି ଆସିଲା ବା।
ତମ ଘର କୋଉଠି ରହିଛ? ତମ ଘର କୋଉଠି?
ଆମର ଶ୍ରୀରାମପୁର।
ଶ୍ରୀରାମପୁର କୋଉ ଡିଷ୍ଟ୍ରିକ୍ଟ?
ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଶ୍ରୀରାମପୁର।
ବାପା ବୋଉ ବାଡ଼ିଆ ବାଡ଼ି କରନ୍ତି, ବାଡ଼ିଆ ଗୋଟେ ତାଙ୍କୁ ଯଦି ବାପା ବୋଉ ବାଡ଼ିଆ ବାଡ଼ି କରନ୍ତି।
ଏବେ ଦେଖନ୍ତୁ ଏହି ବୟସ୍କ ମାଙ୍କ ଅବସ୍ଥା। 10 ତାରିଖରୁ ଏହି ମା ବାସନ୍ତୀ ବେହେରାଙ୍କୁ କବି ବାଲିପାଟଣାରୁ ଅପହରଣ କରିନେଇଥିଲା। ସବୁଦିନ ଶାରୀରିକ ନିର୍ଯାତନା ଏବଂ ମାଡ଼ ମାରୁଥିଲା ପୁତ୍ର। ଦେଖନ୍ତୁ ଏହି ମାଙ୍କ ହାତରେ କିପରି ମାଡ଼ ଚିହ୍ନ ରହିଛି। ଏତେ ଅମାନୁଷିକ କିପରି ହେଲା ପୁତ୍ର, ସେ କଥା ଭାବି ବାପା ମା ଆଖିରୁ ଲୁହ ଝରାଉଛନ୍ତି। ଏପରି କୁଳାଙ୍ଗାର ପୁତ୍ରକୁ କାହିଁକି ଜନ୍ମ କରିଥିଲେ, ସେ କଥା ଭାବୁଛନ୍ତି ଏହି ବୃଦ୍ଧ ବାପା ମା।
ଆଜ୍ଞା, ମୋତେ ହେଉଛି ଟର୍ଚର କରୁଛି, ମୋତେ ବାଡ଼ଉଛି, ଖାଇବାକୁ ଦେଉନି, ବାଡ଼ଉଛି। ମୁଁ ଜମି ବିକିବାକୁ ବାହାରିଲା ବେଳକୁ ମୋ ବୁଢ଼ୀକି ଟର୍ଚର କରି ଉଠେଇ ନେଇ ପଳେଇଲା। ଆଜ୍ଞା, ଜମି ହେଉଛି 13 ଡିସିମିଲ, ମୋ ନାଁରେ ମୋ ବୁଢ଼ୀ ନାଁରେ ଅଛି। ତଥାପି ମାନେ ହେଉଛି ଥାନା ବାବୁ ଯାଇ, ଭଦ୍ରଲୋକ ଯାଇ ବସି ତାକୁ ହେଉଛି 3 ଡିସିମିଲ ଦେବି ବୋଲି କହିଲେ। ମୁଁ କହିଲି ମୁଁ ତେତେ ଦେବିନି, ମୁଁ ନାତିକି ଦେବି। ଆଚ୍ଛା, 7-8 ବର୍ଷ ହେଲା ମୋତେ ସେ ଖାଇବାକୁ ଦେଉନି। ଆମେ ଏ ଭତ୍ତା ଗଣ୍ଡେ ପାଉଛୁ, ଖାଉଛୁ। ଆଚ୍ଛା, ଆମେ ସେଇଥିରେ ବୁଢ଼ାବୁଢ଼ୀ ଦୁଇଟା ଚଳୁଛୁ। ବୁଢ଼ୀକି 4 ଥର ମାରିଲାଣି, ଝିଅମାନଙ୍କୁ 5-6 ଥର ମାରିଲାଣି। ଆଜ୍ଞା, ସେ ବହୁ ଜାଗା ଚୋରି କରୁଛି। ଆମେ ତାକୁ ବି ରଖୁଛୁ ଘୋରେଇକି, ପୁଅ ତ କୁଆଡ଼େ ଫସିଯିବ। ମୋତେ କାଲି ଗାଧୁଆବେଳେ 2ଟା ସୁଦ୍ଧା ଫୋନ୍ କଲେ, ଯଦି ସମ୍ପତ୍ତି ହେଉଛି ଦେଇଦେବୁ ତାହେଲେ ଆମେ ବୁଢ଼ୀକି ଛାଡ଼ିଦେବୁ, ନହେଲେ ନାହିଁ ଅଖାରେ ପୂରେଇକି ମାରିକି ଭସେଇ ଦେଇଛି, ଆଉ ତୋ ପାଳି।
କାହିଁ ବାଡ଼େଇଲେ କାହିଁକି?
ସମ୍ପତ୍ତି ସକାଶେ 3 ଡିସିମିଲ ଦେଲୁ, ଆମେ ଖାଇବା ସିନା ଦେଲେ, ଆମେ ସବୁ ଯାଉଛୁ, ଝିଅ ଦୁଇଟା ପଚାରୁନୁ, ଖାଇବା ପିଇବା ଦେଉନୁ। ଆମେ ଆଉ ବୁଢ଼ା ଅଚଳ ହେଇ ପଡ଼ିଲା, ଚାରିଟା ଲୋକ ଆମେ।
କିଏ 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 ବାଡ଼େଇଲେ?
ପୁଅ।
ପୁଅ ଖାଲି ବାଡ଼େଇଛନ୍ତି?
ହଁ।
ଶ୍ରୀରାମପୁରରେ ନିଜ ଘରେ ବୃଦ୍ଧ ବିନୋଦ ବେହେରା, ତାଙ୍କ ସ୍ତ୍ରୀ ବାସନ୍ତୀ ବେହେରା, ପୁତ୍ର, ବୋହୂ, ଦୁଇ ନାତିଙ୍କୁ ନେଇ ହସ ଖୁସିରେ ଚଳୁଥିଲେ। ମାତ୍ର ପରବର୍ତ୍ତୀ ସମୟରେ ପୁଅ ବୋହୂ ଦେଲେ ଅକଥନୀୟ ନିର୍ଯାତନା। ଏପରିକି ଘରବାରି ଜମି ନିଜ ନାମରେ କରାଇଦେବାକୁ ଧମକ ଦେଉଥିଲେ। ନିର୍ଯାତନା ସହି ନପାରି ବୃଦ୍ଧ ବାପା ଆଉ ବୃଦ୍ଧ ମା ଥାନାର ଦ୍ୱାରସ୍ଥ ହୋଇଥିଲେ। ବାଲିପାଟଣା ପୋଲିସ ଅଭିଯୁକ୍ତ ପୁତ୍ର କବିସୂର୍ଯ୍ୟକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ସେ ପୁଅଟି ତାଙ୍କ ପୁଅ ଯେ ସେ ନଣ୍ଡା ହେଇକିରି, ମୋ ବାପା ମରିଗଲା ବୋଲି ମୁଁ ଶୁଦ୍ଧି ହେଇଗଲି। ଆଉ ଆମେ ଆଖିରେ ନିଜେ ଦେଖିଲୁ, ଆଉ ବାପା ମାଆକୁ ମାରଧର କରୁଛି। ଆମେ ଦେଖିଲୁ ମାଆକୁ ବାଡ଼େଇକିରି ତାର ହାତ ବଙ୍କା ହେଇକି ଅଛି।
15 ଦିନ ହେଲାଣି ମୋତେ ଘରୁ ବାହାର କରି ଦେଉନି, ମାର ଧର ଯାଇକି କରୁଛି। ମୋ କହୁଛି ତୋ ଛୁଆ ବେକ କାଟିକି ପାଟପୁର ଉପରେ ପକେଇଦେବି, ତୋ ବାପା ମାଆଙ୍କୁ କାହିଁକି ଆଣିକି ରଖିଛୁ, ତୁ କିଡ଼ନାପ୍ କରିକି ରଖିଛୁ। ମୁଁ କହିଲି ମୋତେ ଥାନା ବାଲା କହିବାରୁ ମୁଁ ଆଣିକି ରଖିଛି, ମନକୁ ରଖିନି। ତୋ ବାପା ମାଆଙ୍କୁ ତୁ ଖାଇବା ପିଇବାକୁ ଦେଇକି ରଖିଥାନ୍ତୁ, ଜମିବାଡ଼ି ଭୋଗ କରିଥାନ୍ତୁ, ଆମେ କ'ଣ ଶିଖେଇଲୁ ବୋଲିକି କହୁଛୁ, ମୋର କ'ଣ ଦରକାର। କାଲି ଯାଇକି ମୋ ସ୍ୱାମୀ କାମରୁ ଆସିକି ପାଣି ଆଣିବାକୁ ଯାଇଛନ୍ତି, ପାଣି ଏମିତି ନହିଁକି ଆଣୁଛନ୍ତି, ଗୋଟେ ଇଟା ମୁଣ୍ଡକୁ ଛେଚୁଥିଲା, ପିଠିରେ ବାଜିଗଲା ଆଜ୍ଞା। ଭାଇ ଆଜ୍ଞା କାଲି ଯାଇଥିଲା ଆମକୁ ମର୍ଡ଼ର କରିବା ପାଇଁ। ଗାଁର ଲୋକ ଯେମିତି ମୋ ସ୍ୱାମୀକି ବାଡ଼େଇଲା, ଆମ ଘର ଭିତରେ ପଶିବା ଚାହୁଁଥିଲା, ଗାଁର ଲୋକ କିଛି ବାନ୍ଧିକି ତାକୁ ଥାନାରେ ଦେଇଛନ୍ତି। ସେ ଆସିକି ବାଲିପାଟଣା ଥାନାରେ ଅଛି।
ଖାଲି ଏତିକି ନୁହେଁ, ପୁଅ କବି ବାପା ମାଙ୍କ ପାଇଁ ଶୁଦ୍ଧି ହେବା ସହ ଲଣ୍ଡା ମଧ୍ୟ ହୋଇଥିଲେ, ଯାହାକୁ ସହ୍ୟ କରିପାରିନଥିଲେ ବାପା ମା। ବାଲିପାଟଣାରୁ ସଞ୍ଜୀବ ଦାସ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।